ହ୍ୟାଲୋ, ସ୍ନିଗ୍ଧା ଟ୍ୟୁଟୋରିଆଲକୁ ଆପଣମାନଙ୍କୁ ସ୍ୱାଗତ। ପୂର୍ବ ଭିଡ଼ିଓରେ ଆମେ କ'ଣ କରିଥିଲେ ନା ଖାତା ଆଉ ପେନ୍ରେ ବୁଝେଇଥିଲେ। ତ ଏବେ ଆମେ ହ୍ୱାଇଟ୍ ବୋର୍ଡ଼ ସାହାଯ୍ୟରେ ବୁଝେଇବା। ଠିକ୍ ଅଛି, ଏବେ ଷ୍ଟାର୍ଟ କରିବା। ପୂର୍ବ କ୍ଲାସ୍ରେ ଆମେ କ'ଣ ପଢ଼ିଥିଲେ ନା ଉପପାଦ୍ୟ 1 ପଢ଼ିଥିଲେ। ଉପପାଦ୍ୟ 1 କ'ଣ ଥିଲା ନା କୌଣସି ଏକ ତ୍ରିଭୁଜରେ ଭୂମି ପ୍ରତି ସମାନ୍ତର ଏକ ସରଳ ରେଖା, ଅର୍ଥାତ୍ ଗୋଟେ ତ୍ରିଭୁଜ କରିବା ABC ତ୍ରିଭୁଜ, ଭୂମି BC ସହ ସମାନ୍ତର ଏକ ସରଳ ରେଖା L ହେଉଥିଲା, ଯେଉଁଟାକି AB ବାହୁକୁ X ବିନ୍ଦୁରେ ଏବଂ AC ବାହୁକୁ Y ବିନ୍ଦୁରେ ଛେଦ କଲେ ଉତ୍ପନ୍ନ ହେଉଥିବା ଛେଦିତାଂଶର ଅନୁପାତ ଗୁଡ଼ିକ ସମାନ ହେଉଥିଲା। ତ ତାକୁ ଲେଖୁଥିଲେ କେମିତି ନା AX by BX ସମାନ AY by CY। ଏଇଟାକୁ କ'ଣ କରୁଥିଲେ ନା ଉପପାଦ୍ୟ 1ରେ ଆମେ ପ୍ରମାଣ କରିସାରିଛେ। ତ ଏଇ ଉପପାଦ୍ୟ 1ରେ ଯେଉଁ ଅନୁସିଦ୍ଧାନ୍ତ ଦୁଇଟି ବାହାରୁଛି, ତାକୁ ଏ କ୍ଲାସ୍ରେ ଆମେ ପ୍ରମାଣ କରିବା। ତ ପ୍ରମାଣ କ'ଣ କରିବାକୁ ପଡ଼ିବ ନା BX by AB ସମାନ CY by AC। ଏଇଟା ହେଉଛି ଅନୁସିଦ୍ଧାନ୍ତ 1। ସେମିତି AX by AB ସମାନ AY by AC, ଏଇଟା ହେବ କ'ଣ ଅନୁସିଦ୍ଧାନ୍ତ 2। ଏବେ କ'ଣ କରିବା ନା ଏଇ ଅନୁସିଦ୍ଧାନ୍ତ 1ଟିକୁ ପ୍ରମାଣ କରିବା। ତ ଉପପାଦ୍ୟ 1 ଆମର କ'ଣ ଥିଲା ଦେଖ, AX by BX ସମାନ AY by CY ଥିଲା। ଏଇଟା ଥିଲା କ'ଣ ଉପପାଦ୍ୟ 1, ଉପପାଦ୍ୟ 1 ଥିଲା। ତ ଏଇଟାକୁ ଯଦି ଆମେ ଗୋଟେ ସମୀକରଣ ଧରି ନେବା, ତାହେଲେ ଆମେ ଜାଣିଛେ ଯେ ଉଭୟ ପାର୍ଶ୍ୱରେ ଯଦି ଆମେ 1 ମିଶାଇ ଦେଉଛେ, ଗୋଟେ ସମୀକରଣ ମୂଲ୍ୟ କିଛି ପରିବର୍ତ୍ତନ ହେବାର ନାହିଁ। ତ ଆମେ କ'ଣ କରିବା ନା ଉଭୟ ପାର୍ଶ୍ୱରେ 1 ଯୋଗ କରିବା, ମିଶାଇବା। ତ ଯୁକ୍ତ 1 ସମାନ AY by CY ଯୁକ୍ତ 1 ବା ମିଶାଣ 1। ତ ଆମେ ଭଗ୍ନାଂଶର ମିଶାଣ ଯେମିତି କରେ ସେମିତି କରିବା। କେମିତି ନା ଏଇଟା ଗୋଟେ AX by BX, ଏଇଟା ଗୋଟେ ଭଗ୍ନାଂଶ, ଯୁକ୍ତ ଏ 1 କହିବାର ଅର୍ଥ ହେଉଛି ଏହାର ହର ମଧ୍ୟ 1 ଅଛି। ତ ଆମେ ଯେମିତି ଭଗ୍ନାଂଶର ମିଶାଣ କଲାବେଳେ କ'ଣ କରେ ନା ହରମାନଙ୍କର ଲସାଗୁ ନିଏ। ତ BX ଆଉ 1ର ଲସାଗୁ କେତେ ହେବ ନା BX ହେବ। ତ ଲସାଗୁ ହେଲା BX। କେମିତି କରିବା ନା ଲସାଗୁରେ ହରକୁ ହରିବା, ଯେତିକି ଉତ୍ତର ହେବ ତାକୁ ଆମେ ଲବରେ ଗୁଣିବା। ଠିକ୍ ଅଛି। ତ ଲସାଗୁ ହେଲା BX, BX ରେ ହର ହେଉଛି BX, BX କୁ BX ରେ ହରିବା, କେତେ ହେବ? 1 ହେବ। ଆଉ ତାକୁ ଲବ x ରେ ଗୁଣିବା। ତ ଲବ x ରେ ଗୁଣିଲେ ଯାହାକୁ 1ରେ ଗୁଣିବା ସେଇ ସଂଖ୍ୟା ହୁଏ। ତ AX ରେ ଯଦି 1କୁ ଗୁଣିବା ତ AX ହିଁ ହେବ। ସେମିତି ଏଇ 1ର ହର ହେଉଛି 1, ତ 1ରେ କ'ଣ କରିବା ନା BX ସହିତ ହରିବା। ତ ଉତ୍ତର କେତେ ହେବ ନା BX ହିଁ ହେବ। ତାକୁ ଆମେ କ'ଣ କରିବା ନା ଲବ 1ରେ ଗୁଣିବା, ଯାହାକୁ 1ରେ ଗୁଣିବା ଆମର ସଂଖ୍ୟାଟି ସେଇ ସଂଖ୍ୟା ହେବ ବୋଲି ଆମେ ଜାଣିଛେ। ତ BX କୁ 1ରେ ଗୁଣିଲେ କେତେ ହେବ ନା BX ହିଁ ହେବ। ଦକ୍ଷିଣ ପାର୍ଶ୍ୱଟି କରିବା। ତ ବାମ ପାର୍ଶ୍ୱରେ ଯେମିତି ଭଗ୍ନାଂଶ କରିଥିଲେ ଦକ୍ଷିଣ ପାର୍ଶ୍ୱଟି ମଧ୍ୟ ସେମିତି କରିବା। ତ ଲସାଗୁ କେତେ ହେଇଯିବ? CY। ସେମିତି ଲସାଗୁରେ ହରକୁ ଆମେ ହରିବା ଆଉ ତାକୁ ଲବରେ ଗୁଣିବା। ଠିକ୍ ଅଛି। ତ CY କୁ CY ରେ ହରିଲେ 1 ହେବ, ଆଉ AY କୁ 1ରେ ଗୁଣିଲେ କେତେ ହେଇଯିବ? AY ହେବ, ଯୁକ୍ତକୁ ଯୁକ୍ତ ରହିଲା। ସେମିତି ୟାର ହର ମଧ୍ୟ 1, ତ CY କୁ 1ରେ ହରିଲେ କେତେ ହେଇଯିବ ନା CY ହେବ, ତାକୁ ଲବରେ ଗୁଣିବା, ଅର୍ଥାତ୍ 1ରେ ଗୁଣିବା, କେତେ ହେଇଯିବ? CY। ବର୍ତ୍ତମାନ ଦେଖ କ'ଣ ହେଲା। ତ ତ୍ରିଭୁଜ କଥା ଦେଖିବା। ତ AX plus BX, ଦେଖ AX ଆଉ BX ଯେତେବେଳେ ଯୋଡ଼ି ହେଇଯିବ କ'ଣ ପାଇବା? ବାହୁ AB ପାଇବା। ତ AX ଆଉ BX ବଦଳରେ ମୁଁ କ'ଣ କରିପାରିବି ନା AB ଲେଖିପାରିବି। ଦେଖ AB by BX ସମାନ, ସେମିତି AC ଏ ତ୍ରିଭୁଜରେ ଏଟା ଦେଖ, ତ AY ଅଛି ଆଉ CY, ତ AY ଆଉ CY ଯଦି ଯୋଡ଼ି ହେଇଗଲା ତ କ'ଣ ହେଇଗଲା? AC ହେଇଗଲା। ତେଣୁ ୟା ବଦଳରେ ବା AY plus CY ବଦଳରେ ଆମେ କ'ଣ ଲେଖିପାରିବା ନା AC ଲେଖିପାରିବା। AC by C Y। ତ ଏଇଟାକୁ ଆମେ ବା ଲେଖିପାରିବା। କେମିତି ଲେଖିପାରିବା ନା ଏଇଟାକୁ ଓଲଟେଇ ଦେବା, ଅର୍ଥାତ୍ B X by A B ସମାନ ସି ୱାଇ ବାଇ ଏ ସି, ଯେଉଁଟାକି ଆମର କ'ଣ ଥିଲା? ଅନୁସିଦ୍ଧାନ୍ତ 1 ଥିଲା। ଠିକ୍ ଅଛି, ଏଟାକୁ ପ୍ରମାଣ କଲେ ନା ନାହିଁ? ତାହେଲେ ଏଟାକୁ କ'ଣ ଲେଖିବା? ପ୍ରୁଭ୍ ଲେଖିବା। କ୍ଲିଅର? ଏଇଟା ଥିଲା ଅନୁସିଦ୍ଧାନ୍ତ 1 ପ୍ରମାଣ କରିବାର ପ୍ରଣାଳୀଟା। ଠିକ୍ ସେଇଭଳି ଆମେ କ'ଣ କରିବା ନା ଅନୁସିଦ୍ଧାନ୍ତ 2ଟିକୁ ପ୍ରମାଣ କରି ଦେଖିବା। ଠିକ୍ ଅଛି, ଦେଖ, ଏଟାକୁ ଲିଭଉଛି। ସେଇ ଉପପାଦ୍ୟ 1ରୁ ଆରମ୍ଭ କରିବା। କ'ଣ କରିବା ନା ପ୍ରଥମରୁ ଆମେ a x by b x equal to a y by c y ଥିଲା। ଏଇଠି ଆମେ କ'ଣ କରିବା ନା ଏହାର ବ୍ୟସ୍ତ ଅନୁପାତ ନେଇଯିବା। ବ୍ୟସ୍ତ ଅନୁପାତ ଅର୍ଥାତ୍ ଏଇଟା ଓଲଟିଯିବ। ତ କ'ଣ ହେବ ନା ଲେଖିପାରିବା ୟାକୁ ବି ଏକ୍ସ ବାଇ ଏ ଏକ୍ସ ସମାନ ସି ୱାଇ ବାଇ ଏ ୱାଇ। ଏଇଟାକୁ ଆମେ ମେନସନ୍ କରିବା, ଏଇଟା କ'ଣ ନା ବ୍ୟସ୍ତ ଅନୁପାତ। ଯେମିତି ଉଭୟ ପାର୍ଶ୍ୱରେ 1 ଯୋଗ କରିଥିଲେ, ଠିକ୍ ସେଇ ପ୍ରୋସେସରେ ଆମେ ଏଇଟାକୁ ପ୍ରମାଣ କରିବା। ଠିକ୍ ଅଛି, ଉଭୟ ପାର୍ଶ୍ୱରେ 1 ଯୋଗ କରିବା। ତ ବି ଏକ୍ସ ବାଇ ଏ ଏକ୍ସ ଯୁକ୍ତ 1 ସମାନ ସି ୱାଇ ବାଇ ଏ ୱାଇ ଯୁକ୍ତ 1। ଯେମିତି ଆମେ ଭଗ୍ନାଂଶରେ ମିଶାଣ କରିଥିଲେ, ଠିକ୍ ସେଇ ପ୍ରୋସେସରେ କରିବା। ତ ଲସାଗୁ କେତେ ହେଇଯିବ? ଏ ଏକ୍ସ ହେଇଯିବ। ତ ଏ ଲସାଗୁକୁ ହରରେ ହରିବା, ଯେତିକି ଉତ୍ତର ହେବ ତାକୁ ଆମେ କ'ଣ କରିବା ନା ଲବରେ ଗୁଣିବା। ଠିକ୍ ଅଛି, ତ ଏ ଏକ୍ସକୁ ଏ ଏକ୍ସରେ ହରିବା, 1 ହେବ, ତାକୁ ଆମେ ବି ଏକ୍ସରେ ଗୁଣିବା। ତ 1କୁ ଯେଉଁଥିରେ ଗୁଣିବା ସେଇ ସଂଖ୍ୟା ହିଁ ହେବ ବୋଲି ଆମେ ପୂର୍ବରୁ କହିସାରିଛେ। ତେଣୁ ସେମିତି କେତେ ହେଇଯିବ ନା ବି ଏକ୍ସ ପ୍ଲସ୍ ଏଠି 1 ରହିଲା ମାନେ ତାର ମଧ୍ୟ ହର କେତେ ହେବ ନା 1 ହିଁ, ତାର ହର ମଧ୍ୟ ଏଠି 1। ତେଣୁ ଏ ଏକ୍ସରେ 1କୁ ହରିବା, ସେଇ ଏ ଏକ୍ସ ହିଁ ହେବ। ତ ତାକୁ ଆମେ ଲବରେ ଗୁଣିଲା ବେଳକୁ, ଅର୍ଥାତ୍ 1ରେ ଗୁଣିଲା ବେଳକୁ କେତେ ହେବ ନା ଏ ଏକ୍ସ ହିଁ ହେବ, ସମାନ। ଠିକ୍ ଦକ୍ଷିଣ ପାର୍ଶ୍ୱଟି ସେମ୍ ପ୍ରୋସେସରେ କରିବା। ତ ଲସାଗୁ କେତେ ହେଇଯିବ? ଏ ୱାଇ। ତାପରେ କ'ଣ କରିବା ନା ଠିକ୍ ଯେଉଁ ପ୍ରୋସେସରେ କହିଥିଲି, ଲସାଗୁକୁ ହରରେ ହରିବା, ଅର୍ଥାତ୍ ଲସାଗୁ ହେଲା ଏ ୱାଇ, ଏ ୱାଇକୁ ଆର ହର କେତେ ଅଛି? ଏ ୱାଇ, ଏ ୱାଇକୁ ଏ ୱାଇରେ ହରିବା, 1 ହେବ, ଆଉ ତାକୁ ଲବ ସି ୱାଇରେ ଗୁଣିବା। ଜାଣିଛେ 1କୁ ଗୁଣିଲେ ସେଇ ସଂଖ୍ୟା ହେବ, ଅର୍ଥାତ୍ ସି ୱାଇ ହେବ। ପ୍ଲସ୍ ସେମିତି ଏଇ 1ର ଲେଖା ହେଇଛି ମାନେ ତାକୁ ତାର ହର କେତେ ଅଛି? 1 ହିଁ ଅଛି। ଏ ୱାଇକୁ ହର 1ରେ ହରିବା, କେତେ ହେବ ନା ଏ ୱାଇ ହିଁ ହେବ। ତାକୁ ଆମେ ଲବ 1ରେ ଗୁଣିବା, ତ କେତେ ହେବ? ଏ ୱାଇ ହେବ। ସମାନ କ'ଣ ହେଲା ଦେଖିବା। B x plus a x, b x ଆଉ ଏ ଏକ୍ସ ଯେତେବେଳେ ଯୋଡ଼ି ହେଇଯିବ ତ କେତେ ହେଉଛି ନା ଟୋଟାଲ ଏ ବି ହିଁ ହେଉଛି। ତେଣୁ ବି ଏକ୍ସ ଆଉ ଏ ଏକ୍ସ ବଦଳରେ ମୁଁ କ'ଣ ଲେଖିପାରିବି ନା ଏ ବି ଲେଖିପାରିବି, a b by a x। ଠିକ୍ ହେଲା, ସମାନ c y plus a y, c y plus a y ଯେତେବେଳେ ଏଇଟା ଯୋଡ଼ି ହେଇଯିବ କେତେ ହେବ ନା ଏ ସି ହେବ। ତ c y plus a y ବଦଳରେ ମୁଁ କ'ଣ କରିପାରିବି ନା ଏ ସି ଲେଖିପାରିବି। ଠିକ୍ ଅଛି, ବାଇ ଏ ୱାଇ। ତ ଠିକ୍ ସେଇ ପ୍ରୋସେସରେ କ'ଣ କରିବା ନା ଏଟାକୁ ବା ଲେଖିକି ଆମେ କ'ଣ କରିପାରିବା? ଏଇ a b by a x equal to a c by a y ଯାହା, ଏଟାକୁ ଓଲଟେଇ ଦେବା, ଅର୍ଥାତ୍ ଏ ଏକ୍ସ ବାଇ ଏ ବି ସମାନ ଏ ୱାଇ ବାଇ ଏ ସି ହେବ, ଯେଉଁଟାକି ଆମର କ'ଣ ଥିଲା? ଅନୁସିଦ୍ଧାନ୍ତ 2 ଥିଲା। ତାହେଲେ ଏଇଟା ଆମର ପ୍ରମାଣ ହେଇପାରିଲା ନା ନାହିଁ? ପ୍ରୁଭ୍ ଲେଖିଦେବା। ଠିକ୍ ଅଛି, ଏହାକୁ କ'ଣ କୁହାଯାଏ ନା ମୌଳିକ ସମାନୁପାତିତା ଉପପାଦ୍ୟ କୁହାଯାଏ ବା ଥେଲିସ୍ ଉପପାଦ୍ୟ କୁହାଯାଏ। ବା ଥେଲିସ୍ ହେଉଛନ୍ତି ଜଣେ ଗ୍ରୀକ୍ ଦାର୍ଶନିକ ବା ଜଣେ ବଡ଼ ଗଣିତଜ୍ଞ ସିଏ। ଠିକ୍ ଅଛି, ଆମର ଏବେ ସମାଧାନ ସରିଛି। ଯଦି ଆ ଭିତରେ ବୁଝିପାରିଲ ତ ଠିକ୍ ଅଛି, ଯଦି ନ ବୁଝି ହେଲା ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଆଉ ଏହାର ସମାଧାନ ଯେମିତି ହେଲେ ଆମେ କରିବା, ଆଉ ତାପରେ ନେକ୍ସଟ ଭିଡ଼ିଓକୁ ଯିବା। ଠିକ୍ ଅଛି।